ନମସ୍କାର, ଜୟ ଜଗନ୍ନାଥ। ଆଜି ମୋତେ ଜଣେ କହିଥିଲେ କମେଣ୍ଟରେ ଚିକେନ ବନାଇବା ପାଇଁ। ମୁଁ ଆଜି ଚିକେନ ବନାଉଛି। ଚିକେନ ଧୁଆ ହେଇକି ଥୁଆ ହେଇଛି। ତା ଦେହରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଦହି ପକାଇଦେବା। ତାପରେ ପିଆଜ ଖଣ୍ଡ ଖଣ୍ଡ କଟା ହେଇକି ରହିଛି, ସେଇଟା ବି ପକାଇଦେବା ପିଆଜକୁ। ତାପରେ ରସୁଣ, ଅଦା ଆଉ ପିଆଜ ଅଳ୍ପ ଟିକେ, ଲଙ୍କା ସେଇଟା ବି ବଟା ହେଇକି ରହିଛି, ତାକୁ ବି ପକାଇଦେବା। ତାପରେ ଗରମ ମସଲା, କାଶ୍ମୀରୀ ପାଉଡ଼ର ଆଉ ଚିକେନ ମସଲା ପକାଇଦେବା। ଆଉ ତାପରେ ତେଲ ଟିକେ ପକାଇକି ତାକୁ ଗୋଳେଇକି ମ୍ୟାରିନେଟ୍ କରି 10-15 ମିନିଟ୍ ଥୋଇଦେବା। ଭଲସେ ଗୋଳେଇକି 10-15 ମିନିଟ୍ ଥୋଇଦେବା। ତାପରେ କଡ଼େଇ ବସେଇକି ତେଲ ପକାଇବା। ତେଲ ପକାଇକି ଆଳୁ ତାକୁ ଭାଜିଦେବା ଭଲସେ। ଆଳୁଟା ହେଇଗଲାଣି। ତାପରେ ଚିନି ଟିକେ ପକାଇଦେବା। ତେଲରେ ପକାଇକି ଖଡ଼ା ଗରମ ମସଲା ଆଉ ତେଜପତ୍ର ପକାଇ ଦେଇକି, ଜିରା ଟିକେ ପକାଇକି, ଯେଉଁ ଗୋଳା ହେଇକି ଥୁଆ ହେଇଥିଲା ମ୍ୟାରିନେଟ୍ ହେଇକି, ତାକୁ ସବୁ ପକାଇଦେବା ଏକାଥରେ। ପକାଇ ଦେଇକି ତାକୁ ଘୋରେଇକି ଥୋଇଦେବା କିଛି ଟମାଟୋ ପକାଇକି। ଦେଖନ୍ତୁ, ବଢ଼ିଆ ସେ ପୁରା ପାଣି ବାହାରି ପଡ଼ିଲାଣି। ପାଣି ପୁରା ମରିଲା ଯାକେ, ପୁରା ତେଲ ବାହାରିଲା ଯାକେ କଷିବା ତାକୁ। ଆଳୁ ପକାଇଦେବା। ଦେଖନ୍ତୁ, ପୁରା ତେଲ ବାହାରି ଆସିଲାଣି। କିଛି ପିଆଜ କଷିବା କିଛି ଦରକାର ନାହିଁ। ସବୁ ମସଲା ପକାଇକି ଦେଖନ୍ତୁ, ପାଣି ଦେଇଦେଲି। ଫୁଟିଗଲା ପରେ ଗରମ ମସଲା ପକାଇଦେବା। ତାପରେ ଆମର ରେଡ଼ି ହେଇଗଲା ଚିକେନ।